ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ଘରେ ପରିଶ୍ରମ କରୁଥିଲ, ପଢ଼ାପଢ଼ି କରୁଥିଲ ରେ? ଯେଉଁ ଟାସ୍କ ଦେଉଛି ସବୁ କରୁଛ? ହେଲେ କର। ପରୀକ୍ଷା ରହିଲା ଅଳ୍ପ ଦିନ, ପରିଶ୍ରମ କର। ଗଣିତ ପାଠ ସେମିତି ସହଜ ହେବନି, ହେଲା? ଥରକେ ବୁଝିଦେଲେ ହେବନି, ବାରମ୍ବାର ବାରମ୍ବାର କରିବ। କେତେ ପିଲାମାନେ ମୋତେ କହିଥିଲେ, ସାର୍, ଆମର କାମ ଗଣିତ ଆଣନ୍ତୁ, ପୁରୁଷ ସ୍ତ୍ରୀ ଗଣିତ ଆଣନ୍ତୁ, ସେଇ ଗଣିତ ଆମେ ବୁଝିପାରୁନୁ, ସେଇ ଗଣିତ ଆଣନ୍ତୁ। ମୁଁ ଆଣିଛି, ଦେଖନ୍ତୁ। ରାମ ଦିନକୁ 100 ଟଙ୍କା ମଜୁରୀ ହିସାବରେ 15 ଦିନ ପାଇଁ ଦିନେ ନଗଲେ 20 ଟଙ୍କା ଫାଇନ୍ ଜବାବ ରଖି କାମକୁ ଗଲା। କାମ ଶେଷରେ 1020 ଟଙ୍କା ମଜୁରୀ ପାଇଲା। ତେବେ କେତେ ଦିନ କାମ କରିଥିଲା ସେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, କାମ ଗଣିତ। ସେ 100 ଟଙ୍କା ହିସାବରେ 15 ଦିନ ଗଲା, କିନ୍ତୁ 1500 ପାଇବା କଥା, ସେ 1020 ଟଙ୍କା ମଜୁରୀ ଧରିକି ଘରକୁ ଆଇଲା। ଦିନେ ନ ଆସିଲେ ସେ 20 ଟଙ୍କା ଫାଇନ୍ ଦେଉଛି। ଆମେ କେମିତି ଜାଣିବା ସେ କେତେ ଦିନ କାମ କରିଥିଲା, କେତେ ଦିନ କାମ କରିନଥିଲା, ଆଉ ତାର କେତେ ଟଙ୍କା କଟିଲା? କିଏ ବୁଝେଇ ପାରିବ ତମ ଭିତରୁ?
ସାର୍, ମୁଁ
ଆଇଲେ ଦେବୁ ଦେଖିଆ।
ମୋର ଗଣିତ ହେଲା, ରାମ ଦିନକୁ 100 ଟଙ୍କା ମଜୁରୀ ହିସାବରେ 15 ଦିନ ପାଇଁ ଦିନେ ନ ଗଲେ 20 ଟଙ୍କା ଫାଇନ ଜବାବ ରଖି କାମକୁ ଗଲା। କାମ ଶେଷରେ 1020 ଟଙ୍କା ମଜୁରୀ ପାଇଲା। ତେବେ କେତେ ଦିନ କାମ କରିଥିଲା?
ଆମେ କେମିତି ଜାଣିବା ସେ କେତେ ଦିନ କାମ କରିଥିଲା? ବର୍ତ୍ତମାନ ତ ସେ 15 ଦିନ ପାଇଁ କାମ ଗଲା, ସେ 1500 ପାଇବା କଥା। ଜଣେ କହିବ 1500 ପାଇବା କଥା, ସେ ପାଇଛି କିନ୍ତୁ 1020 ଟଙ୍କା।
1020।
କଣ ପାଇଁ ନା ସେ କିଛି ଦିନ ଯାଇନି କାମ କରି, ସେଇଥିପାଇଁ ତାର ମଜୁରୀ କଟିଯାଇଛି।
କଟିଯାଇଛି।
କେମିତି ଜାଣିବା ଏଟା କହିପାରିବୁ?
ଆଜ୍ଞା ସାର୍।
ଦେଖିଏ।
କହୁଛି, ରାମ ଦିନକୁ 100 ଟଙ୍କା ମଜୁରୀ ପାଏ 15 ଦିନ ପାଇଁ। ସେ ଯଦି ସବୁଦିନ କାମକୁ ଯାଇଥାନ୍ତା, କେତେ ଦିନ ପାଇଥାନ୍ତା ବାହାର କରିବା। 15 ଗୁଣନ 100, 1500 ଟଙ୍କା। ସେ ଯଦି ସବୁଦିନ ଯାଇଥାନ୍ତା କାମକୁ, ତାହେଲେ 1500 ଟଙ୍କା ପାଇଥାନ୍ତା।
ଓଲଟା ଓଲଟା ହଉଛି କି? ଏପଟକୁ ପଳେଇବା।
ଯଦି ସେ ସବୁଦିନ କାମକୁ ଯାଇଥାନ୍ତା, ତାହେଲେ 1500 ଟଙ୍କା ପାଇଥାନ୍ତା। ହେଲେ ସେ ପାଇଛି 1020 ଟଙ୍କା। ବର୍ତ୍ତମାନ ତାର କେତେ ଟଙ୍କା କଟି ଯାଇଛି ବାହାର କରିଦେବା। ଫେଡ଼ାଣ 1020, 0 10 2 ଗଲେ 8, 480 ଟଙ୍କା।
480 ଟଙ୍କା ତାର କଟିଗଲା।
କଟିଗଲା।
କଟିଯିବାରୁ ତାର ସେ ପାଇଲା 1020 ଟଙ୍କା ପାଇଲା। ଆଉ କଣ?
20 ଟଙ୍କା।
ଆଚ୍ଛା, କେତେ ଏଇଠୁ କେମିତି ଜାଣିବା ଆମେ କେତେ ଦିନ? ବର୍ତ୍ତମାନ ଏଇଟାରେ ଆମେ କ'ଣ କରିବା, ଏ ଯୋଉ ଫାଇନ୍ ଦେଇଛି 20 ଟଙ୍କା, ହରିଦେଲେ ଆମର ଜଣା ପଡ଼ିଯିବ ଆଉ କ'ଣ।
ନା, ଭୁଲ ହବ ସେମିତି।
କେମିତି ତାର ଫାଇନ୍ ଦିନକୁ 20 ଟଙ୍କା?
ଆଜ୍ଞା।
ଏଇଟା ତ କଟିଗଲା, ଏଇଥିପାଇଁ କଟିଗଲା ତାର ଫାଇନ୍।
ସେ ସେମିତି ଗଲେ ଭୁଲ ହବ।
ଆଉ କେମିତି ଠିକ୍
ଯଦି ସେ ଯଦି ସେ ଦିନେ ନ ଆସୁଛି, ତାର ମଜୁରୀଟା କଟୁଛି, ଫାଇନ ଦେବାକୁ ପଡୁଛି ମଜୁରୀ।
ଓହୋ, ମଜୁରୀଟା ପାଇବ ନାହିଁ।
ଆଜ୍ଞା। 100 ମିଶଣ
ଦିନେ ନ ଗଲେ ତାର ମଜୁରୀ ତାକୁ କିଏ ଦବ?
ସେଇଆ।
କାମ ନ କଲେ ମଜୁରୀ ପାଇବ କି?
ନା।
କାମ ନ କଲେ 100 ଟଙ୍କା ମଜୁରୀ ପାଇବନି, ତା ବାଦେ ସେ 20 ଟଙ୍କା ଫାଇନ୍ ଦବ।
ଫାଇନ୍ ଦବାକୁ ପଡିବ।
ଏମିତି ହେଇକି ତାର 120 ଟଙ୍କା କଟିଗଲା।
କଟିବ।
Very good.
100 ମିଶ୍ରଣ 20 ହେଲା 120 ଟଙ୍କା। ଆମର ଏଇ 480ରେ 120 ହରିବା।
ଆଚ୍ଛା, ଜଣା ପଡିଯିବ କେତେ ଦିନ କାମ କରିନି, ସେ ଆସିନଥିଲା ବୋଲି ତ କଟିଗଲା।
କରିନି। ଆମର 4 ଦିନ।
4 ଦିନ ତାମାନେ କାମ କରିନି।
କରିନି।
କରିନି, ତାର ଦିନକୁ 100 ଟଙ୍କା କଟିଗଲା, ପ୍ଲସ୍ 20 ଟଙ୍କା ଫାଇନ୍ ଦେଲା, ଇଏ 400 ଟଙ୍କା ମଜୁରୀ କଟିଲା, 80 ଟଙ୍କା ବି ଫାଇନ୍ ଦେଲା।
ଫାଇନ୍ ଦେଲା।
480 ଟଙ୍କା କଟିଗଲା, ତାକୁ 1000 ଟଙ୍କା ଧରିକି ଆଇଲା ଆଉ।
1000 ଟଙ୍କା ଧରିକି ଆଇଲା। ସେ 4 ଦିନ ଆସିନି, କେତେ ଦିନ ଆସିଛି ବାହାର କରିବା। 15 ଦିନ ପାଇଁ ସେ ଜବାବ ରଖିଛି।
15 ଦିନ ପାଇଁ ଯାଇଥିଲା।
ଆଜ୍ଞା, 15 ଫେଡ଼ାଣ 4।
ତାମାନେ 11 ଦିନ ସେ କାମ କରିଛି।
କରିଛି।
ବୁଝିପାରିଲୁ କିରେ?
ଆଜ୍ଞା।
ହେଁ? ଆଚ୍ଛା, 11 ଦିନ ତ କାମ କରିଛି, ସେ ତ 1100 ଟଙ୍କା ପାଇବା କଥା। ଦେଖ କହିଲୁ, ସେ ବର୍ତ୍ତମାନ କାହିଁକି ପାଇଲା ବର୍ତ୍ତମାନ 1020 ଟଙ୍କା?
କାରଣ ଏଇଠି ତାର 20 ଟଙ୍କା ଫାଇନ ଦେଇଛି।
ଦେଖିବା, ପ୍ରମାଣ କଲୁ ରେ।
ଆଜ୍ଞା ସାର୍, ସେ ସବୁଦିନ
ସେ ତ 11 ଦିନ କାମ କରିଛନ୍ତି, 1100 ପାଇବା କଥା।
ଆଜ୍ଞା, 11 ଗୁଣନ 100, ସେ 1100 ଟଙ୍କା ପାଇଥାନ୍ତା। ସେ ପାଇଛି 1020 ଟଙ୍କା। ତାର 80 ଟଙ୍କା କଟି ଯାଇଛି।
ଦେଖିବା।
ସେ ଫେଡ଼ାଣ 1020, 80 ଟଙ୍କା ତାର କଟି ଯାଇଛି।
80 ଟଙ୍କା ତାର କଟିଗଲା।
ଆଜ୍ଞା, ସେ ପୁଣି କହିছে 4 ଦିନ ଆସିନି, ମାନେ 4 ଦିନ ଆଗ 20 ଟଙ୍କା ଫାଇନ ଦେଇଛି।
ଫାଇନ୍ ଦେଇଛି ମାନେ 80 ଟଙ୍କା ତାର କଟିଗଲା।
4 ସମାନ 80 ଟଙ୍କା।
80 ଟଙ୍କା ଆଉ।
ଏଇ 80 ଟଙ୍କା ତାର ଫାଇନ ଦେଇ କଟିଗଲା।
କଟିଗଲା।
ସିଏ 1100 ଟଙ୍କା ପାଇଥାନ୍ତା, 80 ଟଙ୍କା ଫାଇନ ଦେଇକି 1020 ଟଙ୍କା ପାଇଛି।
ଓହୋ, ତାର ଯଦି 11 ଦିନ ସେ କାମ କରି, ଯଦି ଫାଇନ୍ ଟା ନଥାନ୍ତା, ସେ ତ 1100 ପାଇଯାଇଥାନ୍ତା।
1100 ପାଇଥାନ୍ତା।
ଆଚ୍ଛା, ବୁଝିଗଲା, ଧନ୍ୟବାଦ। ତୁ ବୁଝିପାରିଲୁ କି?
ଆଜ୍ଞା।
ଆଚ୍ଛା, 2 ନମ୍ବର।
ଆଜ୍ଞା, 8 ପୁରୁଷ ବା 12 ନାରୀ ଗୋଟିଏ କାମକୁ 32 ଦିନରେ କରନ୍ତି। ସେଇ କାମକୁ 4 ପୁରୁଷ ଓ 18 ନାରୀ କେତେ ଦିନରେ କରିପାରିବେ?
ଏଠି କଣ ଗୋଟେ ବା ଲଗେଇଲା, ପୁଣି ଏଠି ଓ ଲଗେଇଲା?
ଆଜ୍ଞା।
ହଁ।
ଏଠି 8 ପୁରୁଷ କରିବେ 32 ଦିନରେ, 12 ପୁରୁଷ ବି କରିବେ 32 ଦିନରେ।
ସେଇ ଗୋଟିଏ କାମକୁ 8 ଜଣ ପୁରୁଷ ଯଦି କରନ୍ତି, ତାହେଲେ 32 ଦିନରେ କରିବେ।
ଆଜ୍ଞା। 32 ଦିନରେ
ଯଦି 12 ଜଣ ପୁରୁଷ ନ ଆସିକି ଯଦି 12 ଜଣ ନାରୀ ବି ଆସିବେ, ସେଇ 32 ଦିନରେ କିନ୍ତୁ ଏଠି କଣ ହେଇଛି ନା 4 ପୁରୁଷ ଓ 18 ନାରୀ ସେଇ କାମଟାକୁ
32 ଦିନରେ କରିବେ। ମାନେ 4 ପୁରୁଷ ଓ 18 ନାରୀ ମିଶି ସେଇ କାମକୁ 32
ଏଠି ଅଲଗା କରୁଛନ୍ତି, ଏଠି ମିଶିକି କରୁଛନ୍ତି।
ମିଶିକି କରିବେ।
ଏତେ ବଡ଼ ଯୋଉ ଗଣିତରେ କ୍ରିଟିକାଲ ଗଣିତ ପାରିବୁ?
ଆଜ୍ଞା।
ଆଚ୍ଛା, ଦେଖିବା।
ଆମର ଏଠି ପୁରୁଷକୁ ସ୍ତ୍ରୀ କରିବା, ସ୍ତ୍ରୀକୁ ପୁରୁଷ କରିବା।
କେମିତି କରିବା?
ତାହେଲେ ଆମର 8 ପୁରୁଷ ସାଙ୍ଗରେ 12 ନାରୀ।
8 ପୁରୁଷ ସାଙ୍ଗରେ 12 କାମଟା ସମାନ।
12 ନାରୀ। ଆଜ୍ଞା। 1 ପୁରୁଷ ସାଙ୍ଗରେ 8 ବିଭକ୍ତକ 12 ଗୁଣନ 4 ପୁରୁଷ ସାଙ୍ଗରେ କେତେ ନାରୀ?
ଗୁଣନ 4 ଆଉ।
ଆଜ୍ଞା। 4 ଦୁଣେ 8, 2ରେ କାଟିଲେ 6, ଆମର ହେଇଗଲା 6 ନାରୀ।
ଓ, 4 ପୁରୁଷ ସାଙ୍ଗରେ 6 ନାରୀ ଆଣିଲେ ବି କାମଟା ସେଇ ସମାନ କାମ ହବ।
ହବ। ଆଜ୍ଞା।
ଏଠି ଅଛନ୍ତି 8 18 ନାରୀ, ଏଠି ଆସିଲେ 6 ନାରୀ।
6 ନାରୀ ମିଶେଇ ଦେବା।
କେତେ ନାରୀ ହେଲେ?
18 ମିଶନ 6, 24 ନାରୀ।
24 ନାରୀ।
24 ନାରୀ ତାମାନେ କେତେ ଦିନରେ କରିବେ?
କରିବେ।
24 ନାରୀ କରିବେ ଯେତିକି ଦିନରେ, 4 ପୁରୁଷ 18 ନାରୀ ବି କରିବେ ସେତିକି ଦିନରେ। ଆଚ୍ଛା।
ଆମର ପ୍ରଥମେ ତାପରେ କରିବା, 12 ନାରୀ କରୁଛନ୍ତି 32 ଦିନରେ, 24 ନାରୀ କରିବେ କେତେ ଦିନରେ? 12 ନାରୀ।
12 ନାରୀ କରୁଛନ୍ତି 32 ଦିନ ଦେଇଛି ଆଉ।
ଆଜ୍ଞା। 12 ନାରୀ କରିବେ 32 ଦିନରେ, ଏଠି ଆମର ଗୁଣନ 12। ପ୍ରଥମେ ଆମେ ଜଣେ କରିବ କେତେ ଦିନରେ ବାହାର କରିବା, ତାପରେ 24।
ଏଇଟା କଣ ଗୁଣନ ବାହାର କଲୁ, କଣ ହେଲା?
ସାର୍, ପ୍ରଥମେ ଆମେ ଜଣଙ୍କର ବାହାର କରିବା।
ଜଣକୁ ପରେ ଆଇଲେ ଆମେ ହରିବା।
ସାର୍, ନା, ଏଠି ତାର ଐକିକ ନିୟମଟା ଓଲଟା। ଆମର ଏଠି ଜଣଙ୍କୁ ପ୍ରଥମେ ବାହାର କରିବା, ତାପରେ ଏଠି 24 କରିବା।
ଏଠି ଯେହେତୁ କାମ ଗଣିତ ତମର ଅନ୍ୟ ସାଧାରଣ ଗଣିତରେ ଯୋଉଠି ଐକିକ ନିୟମ ପକଉଛ, ଯୋଉଠି ଗୁଣୁଛ, ଏଠି ସେଟା ହରିବ।
ହରିବ।
ଏଠି ସେଠି ଯୋଉଟା ହରୁଛ, ଏଠି ସେଟା କାହିଁକି ନା 12 ଜଣ କରୁଛନ୍ତି 32 ଦିନରେ।
ଏଠି ଗୁଣିବା। ଆଜ୍ଞା।
12 ଜଣଙ୍କର କାମକୁ କରିବେ କେତେ ଜଣ? 32 ଦିନରେ କରୁଛନ୍ତି। ତାକୁ ଜଣେ କରିବ, 12 ଜଣଙ୍କ କାମଟାକୁ ଜଣେ କରିବ, କମିଯିବ କେମିତି?
12 ଜଣ କରୁଛନ୍ତି 32 ଦିନରେ, ଏକ କରିବେ ଗୁଣନ 12 ହରଣ 24।
24।
ଏଇଟା 12ରେ କାଟିଦେବା, 12 ଦୁଣେ 24, ଏଇଟା 2ରେ କାଟିଦେବା 16। ଆମର ହବ ଏଇଟା 16 ଦିନ, 16 ଦିନରେ।
ତାମାନେ 4 ପୁରୁଷ 18 ନାରୀ କରୁଛନ୍ତି, 16 ଦିନରେ କରିଦେବେ ନା ନାଇଁ?
ଆଜ୍ଞା।
ଆଚ୍ଛା, ଦେଖିବା, ନାରୀ କି ପୁରୁଷ କରିପାରେ ହବ ତ?
ଆଜ୍ଞା।
ଦେଖିବା, ନାରୀ କି ପୁରୁଷ ଆମେ କଣ କଲେ? ପୁରୁଷକୁ ନାରୀ କଲେ।
ଆଜ୍ଞା।
ନାରୀ କି ପୁରୁଷ ଦିଆ କଲୁ ନା, ତୁ କରିପାରିବୁ?
ଆଜ୍ଞା।
ଦେଖିବା, ଏଠି ତାର ତ ବାହାରିଲା 16, ତୋର କେତେ ବାହାରୁଛି? ତାହେଲେ ଏଠି କଣ କରିବା ନା, 16 ନାରୀ କରୁଛନ୍ତି, 16 ନାରୀକୁ ଏଠି 8 ପୁରୁଷ, 12 ନାରୀକୁ 8 ପୁରୁଷ।
8। 8 ପୁରୁଷ।
18 ନାରୀକୁ କେତେ?
ହଁ, 12 ନାରୀକୁ 8 ପୁରୁଷ।
8 ପୁରୁଷ।
ଏକ ନାରୀକୁ କେତେ?
ଏକ ନାରୀକୁ ସମାନ ହରଣ 12 ଗୁଣନ 18 ନାରୀକୁ କେତେ?
ଦେଖିବା।
ଏଟା 6ରେ କାଟିଦେଲେ 3, ଏଟା 6ରେ କାଟିଲେ 2, ଏଟା 2ରେ କାଟିଲେ 4, 4 3 ଆମର ବାହାରିଲା 12। ତାପରେ କହିଛି
ତାମାନେ କଣ ହେଲା ରେ? ମାନେ ତୋର 8 ପୁରୁଷକୁ, 12 ପୁରୁଷକୁ 8 ନାରୀ।
ଆଜ୍ଞା।
ଏକ ପୁରୁଷକୁ 12, 8 ବିଭକ୍ତକ 12 ନାରୀ।
12 ନାରୀ।
ଗୁଣନ 18 ନାରୀକୁ ତୋର ବାହାରିଲା 12 ପୁରୁଷ। ଏଠି ଅଛନ୍ତି 4 ପୁରୁଷ।
ଆଜ୍ଞା, ଆଉ 12 ପୁରୁଷ ଆସିଲେ।
ଆଉ 12 ପୁରୁଷ ଆସିଲେ, କେତେ ପୁରୁଷ ହେଲେ?
16 ପୁରୁଷ।
16 ପୁରୁଷ କର।
ମିଶ୍ରଣ ସମାନ 16 ପୁରୁଷ।
16 ପୁରୁଷ। ଆଚ୍ଛା, ଏଠି 8 ପୁରୁଷ କରୁଛନ୍ତି 32 ଦିନରେ।
ଆଜ୍ଞା।
ତେବେ 16 ପୁରୁଷ କେତେ ଦିନରେ?
କେତେ ଦିନରେ କରିବେ?
କର।
ଏଠି 8କୁ ସମାନ 32, 32।
8 ପୁରୁଷ କରୁଛନ୍ତି 32 ଦିନରେ, ଏକ ପୁରୁଷ କେତେ ଦିନରେ କରିବେ?
ପୁରୁଷ ଏଟା ଯେହେତୁ
ହଁ, କର ଏଠି ଗୁଣନ।
ଗୁଣନ 8, ତାପରେ ହରଣ ଆମର 16। ଏଟା କାଟିଲେ 2, ଏଟା କାଟିଦେଲେ ହବ 16 ଦିନରେ। ଏଟା ଆମର ବାହାରିଲା 16।
ତାର ବି 16 ଦିନରେ ବାହାରିଲା, ତାର ବି 16 ଦିନରେ ବାହାରିଲା। ବହୁତ କ୍ରିଟିକାଲ ଗଣିତ ପିଲେ। ହେଁ?
ଏଠି
ପିଲାମାନେ, ତମେ ସବୁ ବୁଝିପାରିଥିବ ନିଶ୍ଚିତ କେମିତି କାମ ଗଣିତ ହଉଛି। ପିଲା ଦିଟା ବୁଝେଇଲେ ତମରି ଭଳିଆ ପିଲା। ଦେଖ, ତମେ ନିଶ୍ଚିତ ପାରିବ। ଗଣିତକୁ ପିଲା ଡରିଗଲେ ହାରିଯିବ। ମୁଁ ପ୍ରଥମରୁ କହିଛି, କେବେ ଡରିବନି ଗଣିତକୁ। ଗଣିତ ପଛରେ ଲାଗିବ, ଆଜି ଭୁଲ ହେଉଛି କାଲି ଠିକ୍ ହେବ, ନିଶ୍ଚିତ ହେବ। ହେଲା, ହଉ, ମୁଁ ତମ ପାଇଁ ଆଉ 2 ଖଣ୍ଡ ଗଣିତ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ଦେବୁ।
ମୋ ନାଁ ମୁକେଶ।
ଆଜି ଆମେ ଦୁଇ ଜଣ ତମ ଯୋଉ ଗଣିତଟା ବୁଝେଇଲୁ, ଆଶା କରୁଛି ତମେମାନେ ବୁଝିପାରିଥିବ। ସେମିତି ଆମେ ଦୁଇ ଜଣ ତମ ପାଇଁ ଆଉ ଦୁଇ ଖଣ୍ଡ କ୍ରିଟିକାଲ ଗଣିତ ଆଣିଛୁ। ଗଣିତ ହେଲା, ରାମ ଦିନକୁ 180 ଟଙ୍କା ମଜୁରୀ ହିସାବରେ 20 ଦିନ ପାଇଁ ଦିନେ ନ ଗଲେ 20 ଟଙ୍କା ଫାଇନ୍ ଜବାବ ରଖି କାମକୁ ଗଲା। କାମ ଶେଷରେ 2600 ଟଙ୍କା ମଜୁରୀ ପାଇଲା। ତେବେ କେତେ ଦିନ କାମ କରିଥିଲା?
12 ପୁରୁଷ ବା 16 ନାରୀ ଗୋଟିଏ କାମକୁ 40 ଦିନରେ କରନ୍ତି। ସେହି କାମକୁ 6 ପୁରୁଷ ବା 8 ନାରୀ କେତେ ଦିନରେ କରିବେ?
ଏଇଟା କରି କମେଣ୍ଟ ମଧ୍ୟରେ ଜଣାଇବ। ଆଉ ଏମିତି କ୍ରିଟିକାଲ ଗଣିତ ଦେଖିବାକୁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର। ଜୟ ଜଗନ୍ନାଥ।
ଜଗନ୍ନାଥ।